ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଥାନାକୁ ସାଧାରଣ ଜନତାଙ୍କ ପାଇଁ ସରଳ ଓ ସହଜ ବ୍ୟବସ୍ଥା କରିବାକୁ ଆମ ପୋଲିସ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଅଭୟଚାନ୍ଦପୁର ଥାନାରେ ଜଣେ ନୈଷ୍ଠିକ ବ୍ରାହ୍ମଣଙ୍କୁ ଥାନା ଅଧିକାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଅଭୟଚାନ୍ଦପୁର ଥାନା ଅଧୀନ ଢିଙ୍କିଆ ପଞ୍ଚାୟତର ଢିଙ୍କିଆ ଫୁଲଖାଇ ମନ୍ଦିର ପୂଜକ ପ୍ରଦୀପ ଶତପଥୀ।
ମୋର ଅଭିଯୋଗ କ'ଣ, ଯେତେବେଳେ ଗ୍ରାମରେ କୌଣସି ବ୍ୟକ୍ତି ଅସୁରକ୍ଷିତ ହୁଏ, ସିଏ ଆଇନର ଆଶ୍ରୟ ନିଏ ସେଠି ସୁରକ୍ଷିତ ହେବା ପାଇଁ। ଯଦି ଆଇନରେ ଅସୁରକ୍ଷିତ ହେବ, ସେ ଯିବ କେଉଁଠିକି? ତେଣୁ ଏ ଗ୍ରାମର ଜଣେ ବ୍ୟକ୍ତି ସନ୍ତୋଷ ଲେଙ୍କା ଫୁଲଖାଇ ପୂଜା କରିବାକୁ ମୁଁ ଆସୁଥିଲା ବେଳେ ସେ ମୋତେ ସବୁବେଳେ 5-6 ଦିନ ପର୍ଯ୍ୟନ୍ତ ଗାଳିଗୁଲଜ ଅଭାଷା ଭାଷା ବ୍ୟବହାର କଲେ। ମୁଁ ଗ୍ରାମରେ ଜଣାଇଲି କି ମୋତେ ସେ ଅଭାଷା ଭାଷା କହୁଛି, ମୁଁ ଆଉ ପୂଜା କରିପାରିବି ନାହିଁ। ତାପରେ ମୋତେ ଗ୍ରାମବାସୀ କହିଲେ ଆମେ ସମାଧାନ କରିଦେବୁ। ସେ ଗ୍ରାମରେ ସମାଧାନ କରିବେ କହି ପୁଣି ମୋ ନାଁରେ ଥାନାରେ ଏଫଆଇଆର୍ କଲେ। ଥାନାରେ ଅଭୟଚାନ୍ଦପୁର ଥାନାରେ ମୋ ନାଁରେ ଏଫଆଇଆର୍ କଲେ। ଯେତେବେଳେ ଅଭୟଚାନ୍ଦପୁର ଥାନା ବାଲା ଆସି ମୋତେ ଡାକିଲେ, ମୁଁ ପୁଣି ଗ୍ରାମବାଲାଙ୍କୁ କହିଲି ଯେ ମୋତେ ପୁଣି ଆସି କ'ଣ, ସେ କହିଲା ସମାଧାନ କରିବ, ପୁଣି ଆସି କ'ଣ ଡାକିଲାଣି ମୋତେ। ମୁଁ ଗ୍ରାମରେ ଜଣାଇବାରୁ ଗ୍ରାମବାଲା ତାକୁ ଡାକିଲେ, କହିଲେ ହଁ କହିଦେଇ ପୁଣି ଆଉ ଆସିଲାନି। ତାପରେ ସେ ଗ୍ରାମର ସଭାପତିଙ୍କ ନେତୃତ୍ୱରେ ଗୋଟିଏ ମିଟିଂ ବସିଲା। ସେ ମିଟିଂରେ ତାଙ୍କର ବାହାରିଲା ଯେ ଗୋଟେ ଆପ୍ଲିକେସନ୍ ଲେଖିଲେ, ପ୍ରାୟ ଲୋକ ଦସ୍ତଖତ କଲେ, ଯେଉଁମାନେ ମିଟିଂରେ ଥିଲେ ସବୁ ଦସ୍ତଖତ କଲେ ଏବଂ ସଭାପତିଙ୍କୁ ଏବଂ ଜଣେ ଭଦ୍ରବ୍ୟକ୍ତିଙ୍କୁ ମୋ ସହିତ, ସଭାପତି କହିଲେ ମୁରଲୀଧର ସାହୁ ଏବଂ ଜଣେ ଭଦ୍ରବ୍ୟକ୍ତି କାହ୍ନୁଚରଣ ସ୍ୱାଇଁଙ୍କୁ ମୋ ସହିତ ଥାନାକୁ ପଠାଇଲେ। ଥାନାରେ ଆମେ ପହଞ୍ଚିଛୁ, ଥିଲୁ, ଆମଠୁ କ'ଣ ବୁଝିବା କଥା, କ'ଣ ହେଇଛି କ'ଣ ନାହିଁ କିଛି ବୁଝିବା ନାହିଁ, କିଛି ନାହିଁ। କିନ୍ତୁ ଆମକୁ କହିବାକୁ ଦେଲେନି ନା କିଛି ଶୁଣିବାକୁ ଦେଲେନି ନା କିଛି କୁହାଇ ମଧ୍ୟ ଦେଲେନି। ସିଏ ଥାନା ଅଧିକା ବାଲା କିଏ ତାଙ୍କ ନାଁଟା ମୁଁ ଅବଶ୍ୟ ଜାଣିନି। ତାପରେ ମୋତେ ନେଇ ଅଟକ ରଖିଦେଲେ। ମୋତେ ଅଟକ ରଖିଛନ୍ତି, ମୁଁ ଅଟକ ବସିଛି। ହୋତା ସାର୍ ବୋଲି ଜଣେ ଆସି ପହଞ୍ଚିଲେ। ମୋତେ ଯେଉଁ ଦୁର୍ବ୍ୟବହାର କଲେ, ସିମେଣ୍ଟ ଲମ୍ବା ଚେୟାର ହେଇଥାଏ, ମୁଁ ତାପରେ ବସିଥାଏ। ମୋତେ କହିଲା ଉଠ ବସ୍, ଏ ଉଠ ଠିଆ ହ, ବସିବୁ, ଏ ଯେମିତି ପ୍ରଧାନମନ୍ତ୍ରୀ ଆଇଛି, ଯେମିତି ମୁଖ୍ୟମନ୍ତ୍ରୀ ଆଇଛି। କହିଲି କି ବ୍ୟବହାର କି ଆଲୋଚନା, ଯେଉଁ ଭାଷା ମା ଭଉଣୀ ଯେଉଁ ଭାଷା ଗୁଲଜ କରୁଥାନ୍ତି, ଏ ଭାଷା ଗୁଡ଼ାକ କହିବାକୁ ମୋତେ ଭାରି ଘୃଣା ଲାଗୁଛି।
ଏ ବାବଦରେ ଥାନା ଅଧିକାରୀ ଜାଣିଛନ୍ତି କି?
ତାପରେ ଥାନା ଅଧିକାରୀ 15-20 ମିନିଟ୍ ପରେ ଆସି ପହଞ୍ଚିଲେ। ସିଏ ବି ସେଇ ଅଭାଷା ଭାଷା ମା ଭଉଣୀକି ଧରି ଡାକିଲେ। ଯେତେବେଳେ ଡାକିଲେ ମୁଁ କହିଲି ଏ ବ୍ରାହ୍ମଣ ଅଭାଷା ଭାଷା କହି ଡାକୁଛନ୍ତି କାହାକୁ? ମୁଁ ଯେତେବେଳେ ଆଡ଼ୁ ସାଡ଼ୁ ଚାହିଁଲି, ମୋତେ କହିଲେ ପୁଣି ସେ ମା ଭଉଣୀ ଆରମ୍ଭ କଲେ, କହିଲେ ଆସିବୁ ନା ତୋତେ ଗୋଇଠା ମାରି ମାରି ସେଠୁ ଆଣିବି। ମୁଁ ଆସି ପହଞ୍ଚିଲି, ମୋତେ କହିଲେ ସିଏ ଶୋଧିଛି ତାର କ'ଣ କରିବୁ ନା ତୋ ଘରେ ପଶି ଯଦି ଆଉ କ'ଣ ସେ କଥା ଗୁଡ଼ାକ କହିବି, ସେଗୁଡ଼ାକ ଆଉ ମୋତେ ଭଲ ଲାଗିଲାନି। ସରକାରଙ୍କ ପାଖରେ ମୁଁ ଆଉ କ'ଣ ନିବେଦନ କରିବି? ସରକାର ଯେତେବେଳେ ଏସବୁ ଆଇନ ପ୍ରଣୟନ କଲେ, ଯେତେବେଳେ ତାଙ୍କର ପ୍ରଶାସନ ସ୍ତରିକ ସେମାନେ ମାନୁନାହାନ୍ତି, ତାହେଲେ ସେମାନେ ସରକାରଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ସରକାରଙ୍କୁ ମାନୁନାହାନ୍ତି। ଆମକୁ, ଆମେ ତ ସାଧାରଣ ଜନତା, ଆମକୁ କ'ଣ ସେ ଆଇନ ଦେବେ? ସେ ତ ସରକାରଙ୍କୁ ମାନୁନାହାନ୍ତି, 5T ସଚିବଙ୍କୁ ମାନୁନାହାନ୍ତି। ସେମାନେ ଭାବୁଛନ୍ତି 5T ସଚିବ ଏବଂ ମୁଖ୍ୟମନ୍ତ୍ରୀ ଆମେ ତାଙ୍କ ଉର୍ଦ୍ଧ୍ୱରେ, ସେ ତାଙ୍କ ଉର୍ଦ୍ଧ୍ୱରେ ଅଛନ୍ତି ବୋଲି ଆମକୁ ମା ଭଉଣୀ ସହିତ ଗାଳିଗୁଲଜ କଲେ ଏବଂ ଆମ ଘରେ ପଶିବେ ବୋଲି ଯେଉଁ ଦୁର୍ବ୍ୟବହାର କଲେ, ମୁଁ ତା'ର ପ୍ରତିବାଦରେ ଆସି ପହଞ୍ଚିଲି। ଯେପର୍ଯ୍ୟନ୍ତ ମୁଁ ମୋର ନ୍ୟାଯ୍ୟ ଦାବି ନ୍ୟାୟ ନ ପାଇଛି, ଏ ଯେଉଁ ଗାଳିଗୁଲଜର ମାନେ କ'ଣ ତାକୁ ମୁଁ ତା'ର ସବୁ ନ ପାଇଛି, ମୁଁ ଏଇଠି ଆମର ଅନଶନ କରିବି। ଇଏ ଯେଉଁ ସବୁ ବ୍ୟବହାର କଲେ, ଇଏ ବ୍ରାହ୍ମଣ ସମାଜ ପ୍ରତି ଭାରି ଘୋର ନିନ୍ଦନୀୟ।
ସୂଚନା ମୁତାବକ ପ୍ରଦୀପ ଶତପଥୀଙ୍କ ନାମରେ ପଡ଼ୋଶୀ ସନ୍ତୋଷ ଲେଙ୍କା ଏକ ଅଭିଯୋଗ କରିଥିଲେ। ଏହି ଘଟଣା ଆପୋଷ ସମାଧାନ ପାଇଁ ପ୍ରଦୀପ ଶତପଥୀ ଗ୍ରାମରେ ଜଣାଇବା ସହ ଥାନାକୁ ଯାଇଥିବା ବେଳେ ଥାନା ଅଧିକାରୀ ଦୁର୍ବ୍ୟବହାର କରିବା ସହ ପୂଜକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଜଣାପଡ଼ିଛି। ପ୍ରଦୀପ ଶତପଥୀଙ୍କ ଅଭିଯୋଗ ଅନୁଯାୟୀ ପୂର୍ବରୁ ପଡ଼ୋଶୀ ସନ୍ତୋଷ ଲେଙ୍କାଙ୍କ ସହିତ ପାଟିତୁଣ୍ଡ ହୋଇଥିବା ବେଳେ ଗତ ରବିବାର ଦିନ ଗତ ପୂଜକ ପ୍ରଦୀପ ଶତପଥୀ ଓ ଗ୍ରାମର ମୁରବୀମାନଙ୍କୁ ନେଇ ଅଭୟଚାନ୍ଦପୁର ଥାନାକୁ ଯାଇଥିବା ବେଳେ ଥାନା ଅଧିକାରୀ ଅଶ୍ଳୀଳ ଇଙ୍ଗିତ କରିବା ସହ ନୈଷ୍ଠିକ ବ୍ରାହ୍ମଣଙ୍କୁ ଗାଳିଗୁଲଜ କରିଥିବାରୁ ନ୍ୟାୟ ପାଇବା ପାଇଁ ସେ ପୂରା ପରିବାର ସହିତ ଗତକାଲିଠାରୁ ଆମରଣ ଅନଶନରେ ବସିଥିବା କହିଛନ୍ତି।
ଆଜି ଆସିଥିଲୁ ଆମର ଯେଉଁ କାଲି ଆମର ପଣ୍ଡିତଙ୍କ ଠାରୁ ଶୁଣିକିରି କର୍ଣ୍ଣଗୋଚର ହୋଇ ଆମେ ଆଜି ସମସ୍ତ ବ୍ରାହ୍ମଣ ସଂଘ ତରଫରୁ କାଲି ରାତିରେ ଆଲୋଚନା ହେଇ ଆମେ ଆଜି ସଂଘ ତରଫରୁ ଆସିଥିଲୁ। ଆମର ସମସ୍ତ କର୍ମକର୍ତ୍ତାମାନେ, ମୁଖ୍ୟ କର୍ମକର୍ତ୍ତାମାନେ ଆଜି ଉପସ୍ଥିତ ଥିଲୁ। ତେଣୁ ଆମେ ଏଠି ବସିକିରି ଯାହା ଆଲୋଚନା କଲୁ, ଯାହା ଆମେ ଶୁଣିଲୁ, ଆମର ପଣ୍ଡିତଙ୍କ ଠାରୁ ଶୁଣିଲୁ। ଏଠି ଗ୍ରାମର ମୁଖ୍ୟ ଲୋକ ଉପସ୍ଥିତ ଥିଲେ, ଗ୍ରାମର ମୁରବୀ ଯିଏ ଉପସ୍ଥିତ ଥିଲେ ଆଉ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଆମେ ଯାହା ଏଠି ଶୁଣିଲୁ, ଏଇଟା ଗୋଟେ ବ୍ୟକ୍ତିଗତ କନ୍ଦଳକୁ ନେଇ ଗୋଟେ ବଡ଼ ଧରଣର ଇସ୍ୟୁ ଗୋଟେ କରାହେଇଛି।
ତାକୁ ସମ୍ପର୍କ କରି ମନ୍ଦିର ସହ ଯୋଡ଼ିବା ଏଇଟା ଠିକ୍ ନୁହଁ। ତେଣୁକରି ବ୍ୟକ୍ତିଗତ ସମ୍ପର୍କକୁ ଆଣି କର୍ମକ୍ଷେତ୍ରରେ ପୁରାଇବା ଏଇଟା ଆମ ମତରେ ଉଚିତ ନୁହଁ। ଯଦି ଏଇଟାକୁ ବ୍ୟକ୍ତିଗତ ସ୍ତରକୁ ନେଇକରି ଆଣିକରି କର୍ମକ୍ଷେତ୍ରରେ ଯୋଡ଼ିଛନ୍ତି, ଏହା ବି ନେଇକରି ଆମର ଆଇନଗତ ଦ୍ୱାରସ୍ଥ ହେଇଛନ୍ତି। ଯେଉଁ ବ୍ୟକ୍ତି ଜଣକ ଏ ଆକ୍ଷେପ ଲଗେଇଛନ୍ତି ସେ ବି ଆଇନର ଦ୍ୱାରସ୍ଥ ହେଇଛନ୍ତି। ଯଦି ଆଇନର ଦ୍ୱାରସ୍ଥ ହେଇଛନ୍ତି ତାହେଲେ ଆମେ ମନା କରୁନୁ। ଆଇନର ଦ୍ୱାରସ୍ଥ ଯଦି ହେଇଛନ୍ତି, ଯାହା ଦୋଷୀର ଯେଉଁ ଦଣ୍ଡ, ଯଦି ଯିଏ ଦୋଷ କରିଛି ସେ ଦଣ୍ଡ ପାଇବ ନିଶ୍ଚିନ୍ତ, ଆମେ ସେଇଟା ମନା କରୁନୁ। କିନ୍ତୁ ଯେଉଁ ଆମର ଅଭୟଚାନ୍ଦପୁର ଥାନାଧିକାରୀ ଯେଉଁଭଳି ଭାବେ ଦୁର୍ବ୍ୟବହାର କରିଛନ୍ତି ଆମର ପଣ୍ଡିତଙ୍କୁ, ଯେଉଁ ଦୁର୍ବ୍ୟବହାର କରିଛନ୍ତି ଆମେ ସେଇଟାକୁ ଆମେ ସହ୍ୟ କରିପାରୁନାହୁଁ। ଯେହେତୁ ଆମେ ବ୍ରାହ୍ମଣ ସମାଜ, ଏଇଟା ଜଣେ ବ୍ରାହ୍ମଣଙ୍କୁ କୁହାଯାଇଛି, ଦୁର୍ବ୍ୟବହାର କରାଯାଇଛି ମାନେ ତାଙ୍କୁ କରାଯାଇନି, ବ୍ରାହ୍ମଣଙ୍କୁ କରାଯାଇନି, ସମଗ୍ର ବ୍ରାହ୍ମଣ ସମାଜକୁ କରାଯାଇଛି। ତେଣୁକରି ଏଇଭଳି ବ୍ୟବହାର ପାଇଁ ସମଗ୍ର ବ୍ରାହ୍ମଣ ସମାଜ ଆଜି ନିନ୍ଦନୀୟ ଅବସ୍ଥାରେ ଅଛି। ଯଦି ଏହାର କୌଣସି ପଦକ୍ଷେପ ନ ନିଆଯାଏ ଥାନାଧିକାରୀଙ୍କ ପ୍ରତି, ତେଣୁକରି ଆମର ଦିନେ ନା ଦିନେ ସମଗ୍ର ବ୍ରାହ୍ମଣ ସମାଜ ଏହି ପରିବାରରେ ସ୍ୱର ଉତ୍ତୋଳନ କରିବ।
ଆଜି ସେଇ ଆମର ପଣ୍ଡିତଙ୍କର ଏ ଦୁର୍ଦ୍ଦଶା ଶୁଣିକିରି ଏଠି ଆସି ପହଞ୍ଚିଲୁ। ଏଠି ପହଞ୍ଚିଲା ପରେ ଗ୍ରାମର ମୁଖ୍ୟଙ୍କ ସହିତ ଆଲୋଚନା କଲୁ, ଗ୍ରାମର ଆଉ କେତେ ଜଣଙ୍କ ସହିତ ବି ଆଲୋଚନା କଲୁ। ଆଲୋଚନାରୁ ଯାହା ଆମେ ଜାଣିବାକୁ ପାଇଲୁ, ଏମାନେ ଆଇନ ପାଇଁ ଯେତେବେଳେ ଆମର ଅଭୟଚାନ୍ଦପୁର ଥାନାକୁ ଯାଇଥିଲେ ଆମର ପଣ୍ଡିତ ଜଣକ, ତାଙ୍କୁ ଆଇନ ବଦଳରେ ତାଙ୍କୁ କିଛି ଦୁର୍ବ୍ୟବହାର କରାହେଇଛି। ଆମେ ବ୍ରାହ୍ମଣ ସମାଜ ତରଫରୁ ଅନୁରୋଧ କରୁଛୁ, ଯଦି ପ୍ରଶାସନ ଏ ଦୁର୍ବ୍ୟବହାର ପାଇଁ କିଛି ପ୍ରତିକାର କରିବେ ତ କରିବେ, ନଚେତ ଆମେ ବ୍ରାହ୍ମଣମାନେ ଆଇନ ପାଇଁ ଆଗାମୀ ଦିନରେ ଆଇନ କି ଅଧିକ ଦୃଢ଼ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ତେଣୁ ଆମେ ଅନୁରୋଧ କରୁଛୁ, ନିଶ୍ଚିନ୍ତ ଭାବରେ ପ୍ରଶାସନ ଏ ଥାନାଧିକାରୀଙ୍କ ପାଇଁ କିଛି ବିଚାର କରନ୍ତୁ ଏବଂ ଆମକୁ ଆଇନର ସାହାଯ୍ୟ କରନ୍ତୁ।
ଅନ୍ୟପଟେ ଗ୍ରାମର ମୁରବୀ ଏବଂ ବ୍ରାହ୍ମଣ ସଂଘ ପକ୍ଷରୁ ମତ ପ୍ରକାଶ କରି କହିଛନ୍ତି, ଯଦି ଥାନା ଅଧିକାରୀଙ୍କ ବିରୁଦ୍ଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ଆଗାମୀ ଦିନରେ ଏରସମା ବ୍ରାହ୍ମଣ ପରିଷଦ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି। Bureau report, Dishakha news.